ଏହା ହେଉଛି କଳିଙ୍ଗ ଷ୍ଟାଡିୟମର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ହକି ହିରୋଙ୍କୁ ଆଜି ଓଡ଼ିଶାରୁ ଯାହାକି ସମ୍ବର୍ଦ୍ଧିତ କରାଯିବ। ତ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ ଓଡ଼ିଆ ପୁଅ ମଧ୍ୟ ରହିଛନ୍ତି ଅମିତ ରୋହିଦାସ। ଏଥିସହିତ ବାକି ଯେଉଁ ଖେଳାଳିମାନେ ହକି ଟିମ୍ର ରହିଛନ୍ତି, ହକି ଇଣ୍ଡିଆ ଟିମ୍ର ଯେଉଁମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ କେତେ ଖୁସି ଆପଣ ଦେଖିପାରୁଥିବେ। ଆଜି ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା ବିମାନ ବନ୍ଦରରେ ଭାରତୀୟ ହକି ଟିମ୍କୁ ଏବଂ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ରାସ୍ତା ସାରା ପାରମ୍ପରିକ ନୃତ୍ୟ ଗୀତ ଏହାର ଝଲକ ବି ଦେଖିବାକୁ ମିଳିଥିଲା। ଗୋଟେ ଭବ୍ୟ ସ୍ୱାଗତ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖୁଛନ୍ତି ଖେଳାଳିଙ୍କ ସହିତ କେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଫଟୋ ଉଠାଉଥିଲେ। ତ ଓଡ଼ିଆ ପୁଅ ଅମିତ ରୋହିଦାସ ମଧ୍ୟ ଏଇ ଅଲିମ୍ପିକ୍ସ ଟିମ୍ରେ ରହିଛନ୍ତି। ତ ଇଏ ହେଉଛି ସେଇ ପଦକ ଆପଣ ଦେଖିପାରୁଥିବେ, ଓଡ଼ିଆ ପୁଅଙ୍କ ସହ ମୁଖ୍ୟମନ୍ତ୍ରୀ, ଏବଂ ଇଏ ହେଉଛି ସେଇ ବ୍ରୋଞ୍ଜ ପଦକ ଯାହାକୁ ଭାରତୀୟ ହକି ଟିମ୍ ଏଥର ଅଲିମ୍ପିକ୍ସରେ ହାତେଇଛି। ତ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ତାଙ୍କ ସହିତ ଆଲୋଚନା କରୁଛି। ତ ଦ୍ୱିତୀୟ ଥର ପାଇଁ ଯେମିତିକି ଆପଣମାନେ ଜାଣିଥିବେ, ଅଲିମ୍ପିକ୍ସରେ ଭାରତୀୟ hockey team Tokyo Olympics, Paris Olympics ଦୁଇଟି ଯାକ ଅଲିମ୍ପିକ୍ସରେ ହାତେଇଛି ବ୍ରୋଞ୍ଜ ପଦକ। ଆଉ ଆଜି ଏ ଯେଉଁ ଦୃଶ୍ୟ ହେଉଛି ରାସ୍ତାର, ଯେତେବେଳେ ଭବ୍ୟ ସ୍ୱାଗତ କରାଯାଇଥିଲା ଭାରତୀୟ ହକି ଟିମ୍କୁ, ସମସ୍ତଙ୍କ ଭିତରେ ଖୁସି। ଆଉ ଏଭଳି ବି ଆପଣମାନେ ଜାଣିଛନ୍ତି, ଯେତେବେଳେ ହକିକୁ କୁଆଡ଼ୁ ପ୍ରୋତ୍ସାହନ ମିଳୁନଥିଲା, ସେତେବେଳେ ଯେ ସରକାର ଥିଲେ ସେତେବେଳେ ଓଡ଼ିଶା ଆଗେଇ ଆସିଥିଲା ହକିକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ହକି ୱାର୍ଲଡ କପ୍ ମଧ୍ୟ ଏଠାରେ ଆୟୋଜନ କରାଯାଇଥିଲା ଆଉ ସଫଳତାର ସହିତ ଏହା ହେଇଥିଲା। ତ ଏହାପରେ ଆପଣମାନେ ଦେଖିଥିବେ ଯେ ହକିର କ୍ରେଜ୍ ଧୀରେ ଧୀରେ କେମିତି ବଢ଼ିଥିଲା। ତ ସେଥିପାଇଁ ସବୁବେଳେ ହକି ଖେଳାଳିମାନେ ମଧ୍ୟ ଓଡ଼ିଶାକୁ ଧନ୍ୟବାଦ ଜଣାନ୍ତି, କାରଣ ଓଡ଼ିଶାରେ ଗୋଟେ ହକିର କ୍ରେଜ୍ ଦେଖିବାକୁ ମିଳେ। ଆଉ ବଡ଼ କଥା ହେଉଛି କି ଆମେ ଜାଣିଛୁ ଯେ ଓଡ଼ିଶାରୁ ହିଁ ଅନେକ ହକି ଖେଳାଳି ଯେଉଁମାନେ କି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିଛନ୍ତି। ସେମିତି ଚଳିତ ଥର ପ୍ୟାରିସ୍ ଅଲିମ୍ପିକ୍ସରେ ଯେଉଁ ଟିମ୍ ଆମର ହକି ଖେଳି ଯେଉଁ ଟିମ୍ ଥିଲେ, ସେଥିରେ ମଧ୍ୟ ଅମିତ ରୋହିଦାସ ଓଡ଼ିଆ ପୁଅ ମଧ୍ୟ ରହିଥିଲେ। ଆଉ ଏହାରି ଭିତରେ ଆପଣ କିଛି ସମୟ ପୂର୍ବରୁ ବି ଯେତେବେଳେ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଦେଖୁଥିଲେ ଯେ କେମିତି ଅମିତ ରୋହିଦାସ ତାଙ୍କ ପଦକ ସହିତ ଫଟୋ ଉଠାଉଥିଲେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, କ୍ରୀଡ଼ାମନ୍ତ୍ରୀ ମଧ୍ୟ ଆସି ତାଙ୍କ ସହିତ ତାଙ୍କୁ ମାନେ ଶୁଭେଚ୍ଛା ଜଣାଇଥିଲେ। ତ ଇଏ ହେଉଛି ଦୃଶ୍ୟ ଯାହାକି କଳିଙ୍ଗ ଷ୍ଟାଡିୟମରେ ଆଜି ସମ୍ବର୍ଦ୍ଧିତ କରିବେ। ଆପଣମାନେ ଜାଣିଛନ୍ତି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି ହକି ଖେଳାଳିମାନଙ୍କୁ ଏବଂ ହକି ଖେଳାଳିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ପୂର୍ବରୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା ଭାରତୀୟ ହକି ହିରୋମାନଙ୍କୁ ବିମାନ ବନ୍ଦରରୁ ଯେତେବେଳେ ତାଙ୍କୁ ଅଣାଯାଇଥିଲା। ରାସ୍ତା ସାରା କେମିତି ଚିତ୍ର ଥିଲା ଆପଣ ଦେଖିପାରୁଥିବେ, ଗଦା ଗଦା ଲୋକ ଏବଂ ଏତେ ଯେଉଁ ଶୁଭେଚ୍ଛା ଏମାନଙ୍କୁ ଦିଆଯାଇଛି ଯେ ଖେଳାଳିଙ୍କ ଭିତରେ କେତେ ଉତ୍ସାହ, କେତେ ଖୁସି ଆପଣମାନେ ଦେଖିପାରୁଥିବେ। କାରଣ ଭଲ ଖେଳିକି ଯେତେବେଳେ ଭାରତୀୟ ହିରୋମାନେ ଆସିଛନ୍ତି, ହକି ହିରୋମାନେ ଆସିଛନ୍ତି, ସେତେବେଳେ ଏତେ ଲୋକଙ୍କ ଭଲ ପାଇବା ନିଶ୍ଚିତ ସେମାନଙ୍କ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବ। ତ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଥିବେ କେତେ ଭବ୍ୟ ସ୍ୱାଗତ ବିମାନ ବନ୍ଦରରୁ କରାଯାଇଥିଲା। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ ହକି ଖେଳାଳି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଜଣେ ମହିଳା କେତେ ଖୁସିରେ ଯାହାକି କ୍ରୀଡ଼ାମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛି ବହି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ତ ଇଏ ହେଉଛି ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଉ ଲୋକ ଯେତେବେଳେ ତାଙ୍କୁ ପାଖରେ ପାଉଛନ୍ତି ତାଙ୍କୁ ଭେଟି କୁନି କୁନି ପିଲାମାନେ ମଧ୍ୟ ହାତ ମିଳାଉଛନ୍ତି ତାଙ୍କ ସହିତ। ଇଏ ହେଉଛି ସେଇ ଦୃଶ୍ୟ କଳିଙ୍ଗ ଷ୍ଟାଡିୟମରୁ। ଆଉ କିଛି ସମୟ ପରେ ହକି ଷ୍ଟାରଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ତ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବା ପୂର୍ବର କିଛି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ଫଟୋ ଉଠାଇଥିଲେ ଆଉ ବର୍ତ୍ତମାନ ସେମାନଙ୍କ ସହିତ ଯାହା ଆପଣ ଦେଖୁଛନ୍ତି ପଦକ ସହିତ ଅମିତ ରୋହିଦାସ ମଧ୍ୟ ରହିଛନ୍ତି, ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଛିଡ଼ା ହୋଇଛନ୍ତି, ଓଡ଼ିଆ ପୁଅ ଅମିତ ରୋହିଦାସ। ଏବଂ ଯେତେବେଳେ ଦଳ ପଦକ ଜିତୁଛି, ଗର୍ବର କଥା, ଗୌରବର କଥା ଯେ ଆମ ଓଡ଼ିଆ ପୁଅ ମଧ୍ୟ ସେଇ ଟିମ୍ରେ ଥିଲେ। ତ ଏଥିସହିତ ଆପଣମାନେ ଦେଖନ୍ତୁ ହକି ତାରକାମାନେ ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯିବ। ତ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ତା ପୂର୍ବରୁ କେମିତି ଗୋଟେ ନାଚ ଗୀତରେ ପୁରା ପରିବେଶ କମ୍ପିଥିଲା ଆଉ ହକି ଖେଳାଳିଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରାଯାଇଥିଲା। ଆଉ ବର୍ତ୍ତମାନ ଯାହାକି ସ୍ୱାଗତ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ହକି ଖେଳାଳିମାନଙ୍କୁ। ଇଏ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଯେଉଁ ଚିତ୍ରଟି ଦେଖାଉଛୁ, ତ ଭାରତୀୟ ହକି ହିରୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଭାରତୀୟ ହକି ହିରୋମାନଙ୍କୁ। ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିକି ରହିଛନ୍ତି ସେଇ ମୁହୂର୍ତ୍ତକୁ, କାରଣ ଓଡ଼ିଶାରେ ହକିକୁ ଯେଉଁ ପ୍ରୋତ୍ସାହନ ଦେଇଛି ଓଡ଼ିଶା, ତାକୁ ଗୋଟେ ବଡ଼ ଅବଦାନ ବୋଲି ମଧ୍ୟ କୁହାଯାଏ। ଆଉ ଆଜି ଯଦି ଲଗାତାର ଭାବରେ ଭାରତୀୟ ହକି ଟିମ୍ ଯେଉଁ ପ୍ରଦର୍ଶନ କରିଛନ୍ତି, ଟୋକିଓ ଅଲିମ୍ପିକ୍ସ କଥା କୁହନ୍ତୁ, ପ୍ୟାରିସ୍ ଅଲିମ୍ପିକ୍ସ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଏହି ହକି ହିରୋମାନଙ୍କୁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଚଳିତ ଥର ଯେତେବେଳେ ହକି ପଦକ ଆଣିଛି, ତ ନିଶ୍ଚିତ ଏହା ଗୋଟେ ଗୌରବର କଥା ରହିଥିଲା। ଆଉ ଏବେ କିଛି ସମୟ ପରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତ ଧୀରେ ଧୀରେ ହକିର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି, ଆଉ ବିଶେଷ କରିକି ଓଡ଼ିଶାରେ ମଧ୍ୟ ହକିର କ୍ରେଜ୍ ଅଧିକ ରହିଛି। ଯେତେବେଳେ ହକି ବିଶ୍ୱକପ୍ ହେଇଥିଲା, ସେତେବେଳେ ମଧ୍ୟ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ହକି ଖେଳାଳିମାନେ ଯେ ଓଡ଼ିଶାରେ ହକିର ବା ହକିକୁ ନେଇକି ବେଶ ଉତ୍ସାହ ରହିଛି, ଲୋକମାନେ ହକି ଦେଖିବାକୁ ଆଗ୍ରହୀ। ତ ନିଶ୍ଚିତ ଭାବରେ ଏହା ଏ ଖେଳକୁ ଗୋଟେ ପ୍ରେରଣା ମଧ୍ୟ ଯୋଗାଇଛି। ଓଡ଼ିଶାରୁ ତ ଅନେକ ଖେଳାଳି ଯାଇଛନ୍ତି, ଭାରତୀୟ ହକି ଦଳରେ ଖେଳିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଦୃଶ୍ୟ ରହିଛି, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ବି ଦେଖାଉଥିଲୁ, ଫଟୋ ସେସନ୍ ଚାଲିଛି। ଫଟୋ ଉଠିଲା ବେଳେ ଆପଣ ଦେଖିପାରୁଥିବେ ଓଡ଼ିଆ ପୁଅଙ୍କ ବେକରେ ରହିଛି ପଦକ ଏବଂ ଖୁସି କହିଲେ ନ ସରେ। ତ ହକି ହିରୋଙ୍କୁ ଆଜି ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆମର ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ବାଦ୍ୟ ରହିଛି, ସେସବୁକୁ ମଧ୍ୟ ଆଜି ତାର ଝଲକ ପୁରା ରାସ୍ତାରେ ଦେଖିବାକୁ ମିଳିଥିଲା। ତ ପୁରା ଭବ୍ୟ ଭାବରେ ଜୋରଦାର ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ ପୁରା ପରିବେଶ ମଧ୍ୟ କମ୍ପିଥିଲା। ଆଉ ଏକ ରୋଡ୍ ଶୋ କରାଯାଇଥିଲା, ଯେଉଁଥିରେ କି ହକି ଖେଳାଳିମାନଙ୍କୁ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଅଣାଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଆସି ଖେଳାଳିମାନେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କ ସହିତ ଯାହାକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି, ହକି ଖେଳାଳିଙ୍କ ସହିତ କଥା ହେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିମାନେ ଅଛନ୍ତି ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେବେ ଏହି ଅବସରରେ ପୂର୍ବତନ ଗୋଲକିପର ଶ୍ରୀଜେଶଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିନେବା ଶ୍ରୀଜେଶ କ'ଣ କହୁଛନ୍ତି, କାରଣ ହକିକୁ ସେ ବାଏ ବାଏ କରିସାରିଛନ୍ତି।
ଆମ ସହିତ ଶ୍ରୀଜେଶ ଅଛନ୍ତି, ଯାହାଙ୍କୁ ଦ ୱାଲ୍ ଅଫ୍ ଇଣ୍ଡିଆ କୁହାଯାଉଛି। ଆମ ସହିତ ଅଛନ୍ତି, କଥା ହେବା ସିଧାସଳଖ। श्रीजेश, उड़ीसा में स्वागत है। पेरिस में ब्रोंज जीते, इसलिए देशवासी, उड़ीसावासी सब खुश हैं। तो आज का माहौल आपको कैसा लगा? आप उड़ीसा आए हैं, फोटो सेशन होगा, फिर आपका जो सीएम जी ने बोला है वो भी करेंगे।
नहीं, बहुत अच्छा लग रहा है। इतना गर्मी था, इतना धूप था, बट लोगों ने आया हमारे लिए सपोर्ट करने के लिए, चीयर अप करने के लिए। बच्चा बच्चा लोग रास्ते पे खड़ा था। हमारे लिए तो बहुत गर्व की बात है ये चीज़, क्योंकि हॉकी खेलने से थ्रू हम लोग बच्चे लोगों को मोटिवेट करना चाहता है, वो लोग को स्पोर्ट्स में आने के लिए मजबूर करना चाहता है। और ये जीत मेरे हिसाब से सिर्फ हमारा नहीं, पूरे देश की जीत है, स्पेशली उड़ीसा की जीत है, क्योंकि उड़ीसा हमारा टाइटल स्पॉन्सर्स है हॉकी इंडिया के लिए। और जितना सपोर्ट उड़ीसा ने हॉकी के लिए किया, तो मेरे हिसाब से उसके लिए वर्ड्स नहीं है बोलने के लिए। But still thank you very much Odisha, आपने जितना हम लोग के लिए सपोर्ट कर रहे हैं।
उड़ीसा ने हॉकी को एक नया दिशा दिया, ऐसा हम बोल सकते हैं?
डेफिनेटली, आपको पता है जब उड़ीसा जब हमारा स्पॉन्सर बन के आया, उसके साथ साथ उड़ीसा में मेरे हिसाब से 15 से ज़्यादा एस्ट्रोटर्फ बनाया, एकेडमी शुरू किया, दो दो World Cup back to back host किया, जूनियर वर्ल्ड कप होस्ट किया। तो ये उड़ीसा का पहचान आजकल हॉकी उड़ीसा दोनों पहचान एक ही बराबर का जैसे लग रहा है। तो मेरे हिसाब से एक नया दिशा दिखाने के लिए यस, उड़ीसा का हाथ बहुत बड़ा है।
श्रीजेश जी, मैं देख रहा था जब सेमीफाइनल मैच चल रहा था, दिल धड़क धड़क हो रहा था। तो उसके बाद जो तो हुआ वो तो कभी नहीं भूलेंगे हम, लेकिन हम गोल्ड के लिए होप था हमारा, लेकिन ब्रोंज आ गया। लेकिन श्रीजेश जी ने अवसर ले लिए।
देख, एक हम लोग के लिए भी दुख की बात यही था कि अरे यार, हम लोग सेमीफाइनल जीत नहीं पाया या फाइनल में गोल्ड नहीं जीत पाया, बट खाली हाथ आने से अच्छा था कुछ तो लेके वापस आए। तो मेरे हिसाब से जो ब्रॉन्ज मेडल है वो हमारे लिए बहुत बड़ा चीज़ है। और गेम खत्म करना मतलब ये तो था कि इतना साल से हॉकी खेल रहा हूँ तो एक अच्छा मंजिल से मुझे छोड़ने का मन था। तो मेरे हिसाब से एक ऐसा हॉकी प्लेयर और ओलंपिक्स से बड़ा वाला एक I mean opportunity आपको कहीं नहीं मिलेगा। तो एक सही डिसीजन था, बट ठीक है, I am happy with that.
Sreejesh ji, India hockey team को लोग जैसे पहचानते हैं, लेकिन ओलंपिक, पेरिस ओलंपिक में ओनली श्रीजेश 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 हो रहा था, क्योंकि आप लीजेंड प्लेयर हैं, बहुत मैचेस खेले हैं, बहुत मेडल लाए हैं, तो क्या कहना चाहेंगे कि इस बार अगले पीढ़ी के लिए आपके जैसा श्रीजेश आना चाहिए और ब्रोंज के जगह मैं सोचता हूं कि गोल्ड आए?
नहीं, मेरे जैसे नहीं, मेरे से भी अच्छा वाला गोलकीपर आना चाहिए। और जितना भी गोलकीपर हमारे पास है अभी, पाठक है, सूरज है, मोहित है, ये लोग बहुत अच्छे गोलकीपर्स है, ये लोग अच्छा काम कर रहे हैं अभी। और मेरे को लगता है कि थोड़ा टाइम चाहिए वो लोग को सीनियर लेवल पे आके अच्छा परफॉर्मेंस करने के लिए, बट आपको सिर्फ टाइम देना है वो लोग के लिए। तो मेरे हिसाब से next I mean Los Angeles LA Olympics के लिए वो लोग तैयार रहेगा और इससे बेहतर वाला मेडल लेके वापस आएगा।
आगे श्रीजेश जी क्या करेंगे?
अभी तो फिलहाल घर जाऊंगा, थोड़ा टाइम फैमिली के साथ स्पेंड करूंगा, उसके बाद जूनियर टीम को ज्वाइन करना है। जूनियर टीम के साथ अभी वो लोग junior team junior world cup के लिए प्रिपेयर हो रहा है, तो फिर वो लोग को उसके लिए सपोर्ट करना है।
Thank you Sreejesh ji, हमारे साथ जुड़े, आलोचना किए। ଆମ ସହିତ ଥିଲେ ଶ୍ରୀଜେଶ, ଆମେ ଆଲୋଚନା କରୁଥିଲେ, ନିଜର ଅଭିଜ୍ଞତା କହୁଥିଲେ। ପ୍ୟାରିସ ପରେ ସେ ଅବସର ନେଇଛନ୍ତି, କିନ୍ତୁ ତାଙ୍କର ଅବଦାନ ହକି ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ଭୁବନେଶ୍ୱର କ୍ୟାମ୍ପସ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।